Morris. I'm from the London School of Trends faculty, working with NIF. We're so proud of the company for the new launch and creating a global reach for the students. We think it's become a great opportunity for them to be able to showcase their work to an international level. And we have some very talented students here within NIF. We think they're very deserving of this global reach. Thank you.
Santosh Panda, centre director, NIF global, Bhubaneswar. ଆଜି ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ଭଲ ଦିନ ଆଉ ଭଲ ଜିନିଷ, ଯୋଉଟା କି ଏନ୍ଆଇଏଫ୍ ଗ୍ଲୋବାଲର ମେନ୍ ମୋଟୋ କି ଆମେ ଫ୍ୟାସନ ଡିଜାଇନକୁ ନେଇକି ଗ୍ଲୋବାଲି ର ଏଜୁକେସନକୁ ଆମେ ଭୁବନେଶ୍ୱରରେ ପ୍ରୋଭାଇଡ କରିବୁ। ସେଇଟା ଆଜି ସଫଳ ହେଇଛି। ଆମେ କିଛି ଫରେନ୍ ଫ୍ୟାକଲ୍ଟିଜ ସିଏ ମୋ ସାମ୍ନାରେ ଠିଆ ହେଇଛନ୍ତି। ସିଏ ଆସିଛନ୍ତି ନ୍ୟୁୟର୍କରୁ, ଲଣ୍ଡନରୁ ଦିଟା ଫ୍ୟାକଲ୍ଟି ଆସିଛନ୍ତି, ଯିଏକି ଆମ ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କ ଫ୍ୟାସନର new new era, new education ସେ ପ୍ରମୋଟ କରୁଛନ୍ତି। ଫ୍ୟାସନ୍ସ ବାହାରେ, ଆଉଟ ଅଫ ଓଡ଼ିଶା, ଆଉଟ ଅଫ ଇଣ୍ଡିଆରେ, ଆବ୍ରଡରେ କେମିତି ଚାଲିଛି, ସେ କେମିତି ଫ୍ୟାସନକୁ ଆମେ ଗ୍ଲୋବାଲି ଆମ ପିଲାମାନଙ୍କୁ ଫାସିଲିଟେଟ୍ କରିପାରିବେ, ଗ୍ଲୋବାଲି ପିଲାମାନେ ଯାଇକି ନିଜେ କାମ କରିପାରିବେ, ପ୍ଲେସମେଣ୍ଟ ପାଇପାରିବେ, କଣ ବାହାରେ ଟେକ୍ନୋଲୋଜି ଚାଲିଛି ଫ୍ୟାସନକୁ ନେଇକି, ସେ ବିଷୟରେ ସେ ଆଜି ଆମ ପିଲାଙ୍କୁ ଟ୍ରେନିଂ ଦେବାକୁ ଆସିଛନ୍ତି। ଏନ୍ଆଇଏଫ୍ ଗ୍ଲୋବାଲ ଆଉ ଲଣ୍ଡନ ସ୍କୁଲ ଅଫ ଟ୍ରେଣ୍ଡସର ମିଶିକି ଏଇ ସବୁ ଜିନିଷଟା ପ୍ରୟାସଟା କରାହେଇଛି। ଆମ ଭୁବନେଶ୍ୱରକୁ ଆଜି ଦିଟା ଫରେନ୍ ଫ୍ୟାକଲ୍ଟି ଆସିକି ପିଲାମାନଙ୍କୁ ଟ୍ରେନିଂ ଦଉଛନ୍ତି, କେମିତି ଫ୍ୟାସନ, ନୂଆ ଟେକ୍ନୋଲୋଜି କଣ, ନୂଆ ଟେକ୍ନିକ୍ସ କଣ, କେମିତି ଡ୍ରେପିଂ କରାଯାଏ, କେମିତି ବଡ ବଡ ପ୍ଲାଟଫର୍ମରେ କେମିତି ପାର୍ଟିସିପେଟ କରାଯାଏ, ଲଣ୍ଡନ, ନ୍ୟୁୟର୍କ, ଦୁବାଇ ଫ୍ୟାସନ ୱିକରେ କେମିତି ପାର୍ଟିସିପେଟ କରିବେ, ତା ପାଇଁ କଣ ଦରକାର, କ୍ଲାଏଣ୍ଟର ମୋଟୋ କେମିତି ବୁଝିପାରିବେ, କ୍ଲାଏଣ୍ଟର ନିଡ୍ କଣ ବୁଝିପାରିବେ, ଆଉ କେମିତି କୋଉ ଫାବ୍ରିକ ୟୁଜ କରିବେ, କଣ ଡିଜାଇନ ମୋଟୋ ହବା ଦରକାର, ଏ ଜିନିଷ ଆଜି ପିଲାମାନଙ୍କୁ ଦିଆଯାଉଛି।
ଏ ଯୋଉ ଡିଜାଇନ ଆମେ ଦେଖୁଛୁ ବର୍ତ୍ତମାନ, ଏ ସବୁ ଡିଜାଇନ ତାକୁ ପସନ୍ଦ ଆସୁଛି?
ଆମର ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ ଡିଜାଇନ ଆମ ପିଲାମାନେ କିଛି ଶୋକେସ୍ କଲେ ତାଙ୍କୁ। They loved it, they loved it very well. They like that କି how our students, Odisha students are very talented. She has also mentioned that ବହୁତ ଟ୍ୟାଲେଣ୍ଟେଡ ଆମ ଓଡ଼ିଶା ଷ୍ଟୁଡେଣ୍ଟସ୍।